ସାଧାରଣ ଲୋକଙ୍କୁ ଟାର୍ଗେଟ କରି ବିଭିନ୍ନ ଉପାୟରେ ଠକମାନେ ଠକୁଥିବା ନଜିର ରହିଛି। ତେବେ ବାରିପଦା ସହରର ଜଣେ ଯୁବକଙ୍କୁ ଚେକ୍ ଦେଇ କାର୍ କିଣି ନେବା ପରି ଠକେଇ କରିଥିବା ଜଣେ ପେସାଦାର ଠକ ତୃପ୍ତିରଞ୍ଜନ ଦାସଙ୍କୁ ବାରିପଦା ଟାଉନ ପୋଲିସ ଭୁବନେଶ୍ୱରରୁ ଗିରଫ କରିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାରୁ ପ୍ରକାଶ ଯେ ବାରିପଦା ସହରର ସୁନଗଡ଼ିଆ ଅଞ୍ଚଳର ଶେଷଦେବ ମିଶ୍ର OD 01 AAH 3487 number ବିଶିଷ୍ଟ ହୋଣ୍ଡା ଆମେଜ୍ ଗାଡ଼ିକୁ ବିକ୍ରି କରିବା ପାଇଁ ଓଏଲ୍ଏକ୍ସ ଆପ୍ ମାଧ୍ୟମରେ ବିଜ୍ଞାପନ ଦେଇଥିଲେ। ଏହାକୁ ଦେଖି ଭୁବନେଶ୍ୱର ଅଞ୍ଚଳର ତୃପ୍ତିରଞ୍ଜନ ଦାସ ଶେଷଦେବଙ୍କଠାରୁ ଏହି ଗାଡ଼ିଟି କିଣିବା ପାଇଁ ଯୋଗାଯୋଗ କରିଥିଲେ ଏବଂ ଶେଷଦେବଙ୍କ ମନରେ ବିଶ୍ୱାସ ଜନ୍ମାଇ ଆଶୀର୍ବାଦ ମୋଟର୍ସ ନାମରେ ଦୁଇଟି ଆକ୍ସିସ୍ ବ୍ୟାଙ୍କ ଚେକ୍ ଦେଇଥିଲେ। ମୋଟ 7,12,100 ଟଙ୍କାର ଚେକ୍ ଦେଇଥିଲେ। ପ୍ରଥମେ 5,22,100 ଟଙ୍କା ଓ ପରେ 1,90,000 ଟଙ୍କାର ଦୁଇଟି ଚେକ୍ ଦେଇ ଗାଡ଼ି ଓ କାଗଜପତ୍ର ନେଇଯାଇଥିଲେ। ଶେଷଦେବ ଏହି ଚେକ୍ଗୁଡ଼ିକୁ ଯେତେବେଳେ ବ୍ୟାଙ୍କରେ ଦେଲେ, ଏହି ସଂସ୍ଥା ନାମରେ କୌଣସି ଆକାଉଣ୍ଟ ନଥିବା ଜାଣିବାକୁ ପାଇଥିଲେ ଏବଂ ତୃପ୍ତିଙ୍କୁ ବାରମ୍ବାର ଯୋଗାଯୋଗ ମଧ୍ୟ କରିଥିଲେ, କିନ୍ତୁ ତାଙ୍କର ଧରାଛୁଆଁ ମିଳିନଥିଲା। ଏନେଇ ଶେଷଦେବଙ୍କ ଅଭିଯୋଗ କ୍ରମେ ବାରିପଦା ଟାଉନ ଥାନାରେ 2/21ରେ ମାମଲା ରୁଜୁ ହୋଇ ପୋଲିସ ଘଟଣାର ତଦନ୍ତ କରିଥିଲା। ବାରିପଦା ଟାଉନ ଥାନାର ଆଇଆଇସି ବୀରେନ୍ଦ୍ର ସେନାପତିଙ୍କ ଏକ ସ୍ୱତନ୍ତ୍ର ଟିମ୍ ତୃପ୍ତିଙ୍କୁ ଭୁବନେଶ୍ୱର ଉତ୍ତରା ଛକରୁ ଗିରଫ କରିବା ସହ ଗାଡ଼ିଟିକୁ ଜବତ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିଲେ। ତେବେ ପୋଲିସ ସୂତ୍ରରୁ ପ୍ରକାଶ ଯେ ତୃପ୍ତି ଜଣେ ପେସାଦାର ଠକ ଓ ଭୁବନେଶ୍ୱର ବିଭିନ୍ନ ଥାନାରେ ତାଙ୍କ ନାମରେ ବିଭିନ୍ନ ଠକେଇ ମାମଲା ରହିଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।